ଆହାରଟାକୁ ଛଡ଼େଇ ନେଇଯିବ ବାତ୍ୟା।
ଯାହା କରୁଛନ୍ତି ନଷ୍ଟ ହେବାରେ ବସିଲାଣି।
ମନ ଆଉ ଚାଲୁନି। ଘାଇ ବହୁତ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଏହା ଅଧୀନରେ ରହିଛି। ତାର ପଶ୍ଚିମ ଆଡ଼କୁ ଗତି କରୁଛି ବା ଗାଈ ପାଇଁ ହବନି। ଓଡ୍ରାଫ ଟିମ୍ ସବୁ ବାହାରି ଗଲେଣି। ଆଳୁ କୁଆଡ଼େ 50 ଟଙ୍କା ଲେଖା ବିକ୍ରି ହେଇଛି। କଣ ଲୋକ ବାଇଗଣ ସବୁଆଡ଼େ 60। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗାଁ ଲୋକଠାରୁ ଆରମ୍ଭ କରି ସମସ୍ତେ ଯେମିତି ଚିନ୍ତିତ ରହିଛନ୍ତି ବାତ୍ୟା ଦାନାକୁ ନେଇ। ପ୍ରବଳ ବର୍ଷା ଲାଗି ରହିବ, ଏହା ସହିତ ପବନ ମଧ୍ୟ ହେବ। କେଉଁ ଜାଗାରେ ବାତ୍ୟା ମାଡ଼ ହେବ ଏପର୍ଯ୍ୟନ୍ତ ଚିତ୍ର ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଜି ଦିନରେ ଯାହା ଜଣାପଡ଼ୁଛି, ଜଣାପଡ଼ିଯିବ ଯେ ପର୍ଟିକୁଲାର କେଉଁ ଜାଗାରେ ବାତ୍ୟା ମାଡ଼ ହେବ। ବାତ୍ୟାର ଯେତେବେଳେ ଆସୁଛି, ସମୁଦ୍ର ଭିତରେ ସୃଷ୍ଟି ହେଉଛି, ତାର ଆଖିଟା ଯେତେ ବଡ଼ ହେବ ତାର ପ୍ରଭାବ ସେତେ କମି ରହିବ। ଆଖି ଯେତେ ଛୋଟ ହେବ ତାର ପ୍ରଭାବ ସେତେ ବଡ଼ ହେବ। ଆଗାମୀ କାର୍ଯ୍ୟକ୍ରମ ପାଇଁ ସତର୍କ ନା କ'ଣ? ତେଲ ଫେଲ ଅଛି ତ ଘରେ?
ହଁ।
ହଁ, କିରୋସିନି?
କିରୋସିନି।
ଆଉ?
କିରୋସିନି ଆଉ ମିଳୁଛି?
ଦୋକାନ ଖୋଲା ହେବ ନା ନାଇଁ ବା?
ଦୋକାନ 4:30ରୁ ଖୋଲା।
ବାତ୍ୟା ଆସିଲେ ବି ଖୋଲା ହେବ?
ବାତ୍ୟା ଆସିଲେ ବି ଖୋଲା। ପରଦିନ ସକାଳୁ ପଡ଼ିଯିବ।
ପଡ଼ିଯିବ। ଆଉ ତ କେହି ଲୋକ ଆସିବେନି, ଖୋଲିକିରି ବସିବ କ'ଣ?
ଲୋକ ଆଧରେ କିଏ ଆସିବେ?
ଆଜି ଟିକେ ସକାଳେ ଥଣ୍ଡା ଲାଗୁଛି ସାଙ୍ଗମାନେ। ଯେଉଁ ଗରମ ହେଉଥିଲା, ଗରମର ପ୍ରଭାବ କମିଯାଇଛି କାଲି ରାତିରୁ। ସକାଳେ ବଢ଼ିଆ ଶୀତଳ ପବନ ଟିକେ ବହୁଛି, ଚାଲିବା ପାଇଁ ଭଲ ଲାଗୁଛି। ଯାହା ମୁଁ ପୂର୍ବରୁ କହୁଥିଲି, ବାତ୍ୟା ଯଦି ଅଧିକ ସମୟ ସମୁଦ୍ର ଭିତରେ ରହିଲା, ସେ ବଳ ଗୋଟାଇବ ଏବଂ ଅଧିକ ପ୍ରଭାବଶାଳୀ ହେବ, ବହୁତ କ୍ଷୟକ୍ଷତି କରିବ। ବାତ୍ୟା ଯେତେ ଶୀଘ୍ର ଶୀଘ୍ର ଗତି କରିବ, ତାର ପ୍ରଭାବ ମଧ୍ୟ କମି ରହିବ। ଭାରତର ବାତ୍ୟା ରାଜଧାନୀ ସୁନ୍ଦରବନକୁ କୁହାଯାଏ। ସୁନ୍ଦରବନ ଭାରତର ପଶ୍ଚିମବଙ୍ଗର କିଛି ଅଂଶ ଏବଂ ବାଂଲାଦେଶର କିଛି ଅଂଶ ମଧ୍ୟରେ ରହିଛି। ବିଗତ 100 ବର୍ଷ ମଧ୍ୟରେ ସର୍ବାଧିକ ବାତ୍ୟା ସେ ଜାଗାକୁ ପ୍ରଭାବିତ କରିଛି। ସୁନ୍ଦରବନ ଅଞ୍ଚଳର ଦକ୍ଷିଣ 24 ପ୍ରଗଣା ଯେଉଁ ଜିଲ୍ଲାଟି ରହିଛି, ସେଇ ଜିଲ୍ଲା ସର୍ବାଧିକ କ୍ଷୟକ୍ଷତି ମଧ୍ୟ ହୋଇଛି। ସେଥିପାଇଁ ତାକୁ ଭାରତର ବାତ୍ୟା ରାଜଧାନୀ କୁହାଯାଏ। ଭାରତର ଯେତେ ରାଜ୍ୟ ରହିଛି, ଉପକୂଳବର୍ତ୍ତୀ ରାଜ୍ୟ ମଧ୍ୟରେ ଓଡ଼ିଶା 1 ନମ୍ବରରେ ରହିବ, ଯିଏକି ବାତ୍ୟାକୁ ମ୍ୟାନେଜମେଣ୍ଟ କରିବା ପାଇଁ।
କୋବି ଲାଗିଛି, କୋଶିଳା ପଡ଼ିଛି, ସବୁ କିଛି ଚାଲିଛି। ଆଉ କିନ୍ତୁ ବର୍ଷା ବାତ୍ୟା ହେଲେ ଧାନ ଫାନ ଧାନ ନଷ୍ଟ ହେଇଯିବ, ଆଉ ସବୁ କିଛି ଚାଲିଯିବ। କୋବିରେ ପାଣି ଦେଇପାରୁ, ମଡ଼େଇ ପାରୁନୁ। କୋବି ଗଛ ସବୁ ମଲା ମଲା ହେଇଗଲାଣି। ସବୁବେଳେ ନ୍ୟୁଜ୍ ଘନ ଘନ କହୁଛି, କେନ୍ଦ୍ରାପଡ଼ାକୁ ଲ୍ୟାଣ୍ଡଫଲ୍ କରିବ, ବାତ୍ୟା ହେବ, ପ୍ରବଳ ବର୍ଷା ହେବ, ଏଇଭଳିଆ ଚାଲିଛି ଶସ୍ତା।
ସକାଳୁ ସକାଳୁ ଗୋଟେ ଭେକ୍ଟି 7 କିଲିଆ ଧରିକିରି ଗଲେଣି।
ବାତ୍ୟା କଥା ଶୁଣି ଚାଷୀ ଭାଇ ଆମେ ନିରାଶ ହେଇକିରି ବସିଲୁଣୁ। କ'ଣ କରିବୁ? ଧାନ ଏତେ ରୁଆ ହେଇଛି, ଧାନ ଫସଲ ବହୁତ ଟଙ୍କା ଖର୍ଚ୍ଚ ହେଇଛି। ବର୍ତ୍ତମାନ ଧାନ ଆହାର ସମୟ, ଆହାରଟାକୁ ଛଡ଼େଇ ନେଇଯିବ ବାତ୍ୟା।
ଏ ବର୍ଷ ଗୁରୁବାରରେ ଆସୁଛି ବାତ୍ୟା। ପିଇସାଙ୍କର କିଛି ନା କି ପିଇସା କ'ଣ ବା ଭାରି ଖୁସି ଗୁରୁ।
ମୁଁ 1999 ମସିହା ବାତ୍ୟା ଦେଖିନି।
ଆଉ କୁଆଡ଼େ ଯାଇଥିଲ?
ରାଗି ପଳେଇଥିଲି।
ହଁ।
ରାଗି ପଳେଇ ଯାଇଥିଲି।
ରାଗିକିରି ପଳେଇ ଯାଇଥିଲ?
ଯେତେବେଳେ ଆସିଲୁ, ସେତେବେଳେ ମାର୍ଶାଲ ଗାଡ଼ି ଥିଲା।
ମାନେ ଆସିଲ କେତେ ଦିନ ପରେ ବାତ୍ୟାର?
ବାତ୍ୟା ସରିଲା ତ ତା 3-4 ଦିନ ପରେ ଆସିଲୁ।
ଆସିଲା ପରେ ତମ ଗାଁର ଚିତ୍ର କ'ଣ ଥିଲା ଯୋଉ 99 ବାତ୍ୟା?
ଚିତ୍ର ମୁଁ କହିଲି ଯାହା ଜମିବାଡ଼ି ନେବା ପାଇଁ ଖାଲି ଚିହ୍ନ ଦବା।
ଜମିବାଡ଼ି ନେବା ପାଇଁ ଚିହ୍ନ ମାନେ
ସେ ତ କହିଲା କେନ୍ଦ୍ରାପଡ଼ା ବିଚ୍ଛିନ୍ନ, କିଛି କହି ହଉନି ନାଇଁ।
ତମର ତ ପାରାଦୀପ ପାଖ, ସିଏ ଆଉ ମାନେ ଘର ଫର ସବୁ ମାଟିରେ ମିଶି ଯାଇଥିଲା। ବାତ୍ୟା ପ୍ରୋଗ୍ରାମ ସବୁ କ୍ୟାନସେଲ, ମାନେ ତମର ଯୋଉ ପ୍ରୋଗ୍ରାମ ସବୁ?
ବର୍ତ୍ତମାନ ଡ୍ରାମା ହବା, ରାତି ପାଇଲେ ଡ୍ରାମା ହବ। କୋଉଟା ଜୁଡ଼ିପଡ଼ାରେ ଡ୍ରାମା ହେଉଛି ମଲ୍ଲିପୁର ପାଖରେ। ମୁଁ କାଲି ବିଜିଏମ୍ ସାରିକି ଆଇଲି। ଆଜି ଗୋଟେ ଦିନରେ ବିଜିଏମ୍ ଅଛି, ସାରିଲେ ରାତି ପାଇଲେ ଡ୍ରାମା। କ'ଣ କରିବି, ଭଗବାନଙ୍କ ଇଚ୍ଛା। ଲକ୍ଷ୍ମୀ ପୂଜା ଡ୍ରାମା ମୋର କ'ଣ ହେଇଗଲା, ବେକାର ହେଇଯିବ। ମୁଁ କ'ଣ କରିପାରିବି? ପିଲାକୁ ଘୁଞ୍ଚିବାକୁ ପଡ଼ିବ। ଆଉ ଦୁଇ ଖଣ୍ଡ ନାଟକ ଶିଖେଇଛି, ବହୁତ ବଢ଼ିଆ ନାଟକ, ପିଲାମାନେ ବହୁତ ବଢ଼ିଆ କରୁଛନ୍ତି।
ଦାଦା, କ'ଣ ଆଉ ଭଲ ସବୁ?
ଭଲ ଭଲ।
କାହିଁ ଚିନ୍ତିତ ଲାଗୁଛନ୍ତି? ମୁହଁଟା ଶୁଖିଗଲାଣି।
ଶୁଖି ନାହିଁ, କିଛି ନାହିଁ। ବାତ୍ୟା ହେଉଛି, ମୋର ଜଣେ ରିଲେଟିଭ ଚାଲିଗଲେ ତ।
ଓହୋ।
ବଡ଼।
ଆଉ ଜଣା ପଡୁଛି ମୁହଁରୁ ଦେଖିଲେ ଆମେ ଭାଷାଟା ବି ଜାଣିପାରୁ।
ଜାଣିପାରୁ। ସେ କଥା ତ ଚିନ୍ତିତ ହେଲେ ବି, ଯାହା ହେଲେ ବି, ଯେତେ ସ୍ଥିର ହେଲେ ବି ସେଇଟା ହବ ଆଉ ଅଟୋମେଟିକ୍, ଆଉ କ'ଣ।
ସେଇ ଗଜଲକ୍ଷ୍ମୀ ପୂଜା, ସେଇ ବାତ୍ୟା।
ଠିକ୍ ଅଛି, ମାନେ ଭୁଲ ନୁହଁ, ହେବନି। ଏ ଲୋକ ବୁଝୁନାହାନ୍ତି, କିନ୍ତୁ ଭୁଲ ହେବନି।
କ'ଣ ଭୁଲ ହବନି?
ସେ ଯାହା କହୁଛି ହଉଛି ନା ଆଉ।
କି ମାଳିକା?
ଆଉ ମାଳିକାଟା ଠିକ୍ ନା ଆଉ।
ଆଚ୍ଛା, ଜେଜେ ମାଳିକା କଥା ଆଲୋଚନା କଲେଣି।
ମାଳିକା ଭୁଲ ନାହିଁ।
ଭୁଲ ନାହିଁ।
ସର୍ବ ହେବେ ଏକାକାର, ବେଦର ନଥିବ ବିଚାର, ଏଣୁ ଅଳ୍ପାୟୁଷ ହେବେ ସକଳ ସର୍ବନାଶ ଯିବେ। ଲୋକ ହେବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ଏଣୁ ଅଳ୍ପାୟୁଷ ହେବେ ସକଳ ସର୍ବନାଶ ଯିବେ। ଏଇଖିଣା ମହାପୁରୁଷ ଯାହା ଲେଖିଛନ୍ତି ସେଇଆ ହେଉଛି ନା ନାହିଁ?
ହଁ, ହେଉଛି।
ହଉନି? ଆଁ, ଆଉ ଏଇଖିଣା ଗୁଡ଼ା ମୁରବି ବଡ଼ ସାନ ଅଛି, ସବୁ କେହି କହୁଛନ୍ତି ଆମେ ଚାରିହାତ ସବୁ।
ବାତ୍ୟା ଆସିବା ପୂର୍ବରୁ ଆମର ଗୁଆ ଗୁଡ଼ିକ ପରା ହେଇଗଲାଣି ସବୁ ମାସିଲା ଭିତରେ। କେଇ କାନ୍ଦି ପରା ହେଇଛି?
5 କାନ୍ଦି, 6।
5 6 କାନ୍ଦି। ଆଉ କୁଆଡ଼େ ଗଲା ସବୁ?
ଆଉ ସବୁ ଦାଣ୍ଡରେ ଥୋଇଛୁ।
ଦାଣ୍ଡରେ ଥୋଇଛୁ। ଏତିକ ଗୁଆ ସବୁ ପରା ହେଇଛି। ଆଉ ଭାଇ ଯାଇଛି ସେପଟ ବାଡ଼ିକୁ ଗୁଆ ଆଣିବା ପାଇଁ। ଇଏ ଆମର ଚୁଡ଼ା କୁଟା ହେବ ଆଜି। ନଈବନ୍ଧ ରାସ୍ତା ଗୁଡ଼ିକ କାମ ଚାଲିଛି। ସମୟ ସାଙ୍ଗମାନେ 10:30 ପାଖାପାଖି ହେଇଗଲାଣି। ମୁଁ ଟିକେ ପଖାଳ ଗଣ୍ଡେ ଖାଇକିରି ଏପଟ ଅଞ୍ଚଳକୁ ପଳେଇ ଆସିଛି। ସମସ୍ତେ ଯେମିତି ବାତ୍ୟା ପାଇଁ ପ୍ରସ୍ତୁତ ହେଉଛନ୍ତି। ଚାଷୀ ଭାଇମାନେ ସବୁ ମନ୍ଦା ପାଣି ଗୁଡ଼ିକ ସକାଳୁ ସକାଳୁ ଦେଉଥିଲେ। ଏବେ ବି ବିଲରେ ସେମାନେ ଚାଷବାସ କାମରେ ଲାଗିଛନ୍ତି। ଇଏ ହେଉଛି ହେକ୍ଟର ହେକ୍ଟର ସବୁ ଆମର ପନିପରିବା ଫସଲ ଜମି, ଯେଉଁଥିରେ ବାଇଗଣ, ଟମାଟର, ବିଭିନ୍ନ ପ୍ରକାର ପନିପରିବା ଶୀତ ଦିନିଆ ସବୁ ଲାଗିଛି।
ବାତ୍ୟା ପାଇଁ କ'ଣ ଆଉ ଏଇ ସବୁ ତ ଲୋକ ଫସଲ ଫସଲ ଯାହା କରୁଛନ୍ତି ନଷ୍ଟ ହେବାରେ ବସିଲାଣି। ଆଉ ଆମେ ବାଇଗଣ ପୋଟଳ ପାଇଁ ଚାଷ କରୁଛୁ, ଟମାଟର ଲାଗିଛି, ଏସବୁ ଫସଲ ତ ନଷ୍ଟ ହେବାରେ ବସିଲାଣି। ଯଦି ବାତ୍ୟା ହୁଏ ଜମା ରହିବ।
ଜାଳ ସବୁ ସଂଗ୍ରହ ହେଉଛି।
ହଁ, ଜାଳ ସଂଗ୍ରହ ହେଉଛି।
ସମସ୍ତେ କାମରେ ଲାଗିଛନ୍ତି। ବାତ୍ୟା ହେବା ପୂର୍ବରୁ ଧାନ ବିଲର ସୁନ୍ଦର ଦୃଶ୍ୟ ସାଙ୍ଗମାନେ ଦେଖିଦିଅନ୍ତୁ। ଦେଖାଯାଉ ଆଉ 3 ଦିନ ପରେ ଏହାର ଅବସ୍ଥା କ'ଣ ହେଉଛି। ଏଇ ଯେଉଁ ଧାନଟି ହେଇଛି ଏପଟରେ ଦେଖୁଛନ୍ତି, ସେ ଟିକେ କଳା କଳା ଦେଖାହେଉଛି। ସେ ଧାନ ଗୁଡ଼ିକ ଯେଉଁଠି ହେଇଛି ଆଗେ ବାହାରିଛି। ଏ ଜାଗାରେ ଦେଖୁଛନ୍ତି, ସେଇ ଧାନ ଗୁଡ଼ିକ ଅଧିକ ଲୋକ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଛି। ଏପଟରେ ଧଳା ଧାନଟି ମଧ୍ୟ ସବୁ ବାହାରି ଗଲାଣି। ପବନ ହେଲେ ଆକୁ ସବୁ ବାଡ଼େଇ ଦେବ। ଆଉ ଏପଟରେ ସଖୀ ବଟ ସାଇଡ଼ରେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ସବୁ ଧାନ ଫସଲ। ଭାଇନା ଆରାମସେ ଶୋଇଯାଇଛନ୍ତି ଗଛ ମୂଳରେ, ଗାମୁଛା ପାରି ଦେଇଛନ୍ତି, ଛେଳି ତାଙ୍କର ଶୋଇଛନ୍ତି। ସାଇକେଲଟି ପଡ଼ିଛି, ଆଉ ଗୋଟେ ସାଇକେଲ ସେପଟରେ ପଡ଼ିଛି, ଆଉ ଗୋଟା ସାଇକେଲ ଠିଆ ହେଇଛି। ଏଇଟା ଗୋଟା ରହିଛି ପନିପରିବା ପଶିବା ପାଇଁ। କ'ଣ ଫସଲ ଲଗେଇଛନ୍ତି ନା କ'ଣ? ମନ ଆଉ ଚାଲୁନି ବାତ୍ୟା ପାଇଁ। ସକାଳେ ଯେଉଁ ପାଣିପାଗ ସାଙ୍ଗମାନେ ଥିଲା, ଏବେ ପାଣିପାଗରେ ପରିବର୍ତ୍ତନ ହେଇଗଲାଣି। କାଁଳିଆ ପାଗ କଲାଣି ଏବଂ ହାଲକା ହାଲକା ପବନ ମଧ୍ୟ ସକାଳେ ହେଉଥିଲା, କିନ୍ତୁ ଏବେ ପବନର ବେଗ ଟିକେ ବଢ଼ିଗଲାଣି। ଦେଖୁଛନ୍ତି ଗଛ ପତ୍ର ଗୁଡ଼ିକ କେତେ ଜୋର ହଲୁଛି। ଜାଳ ସବୁ ବିଡ଼ା ବିଡ଼ା କରିକିରି ସବୁ ବାନ୍ଧି କରି ଭାଇମାନେ ରଖିଛନ୍ତି, ତାକୁ ନେଇକରି ଯିବେ। କୋଡ଼ା ଖୁସା କାମ ଗୁଡ଼ିକ ଚାଲିଛି। ଏପଟରେ ଯେଉଁ ବାଇଗଣ ଗୁଡ଼ିକ ଲାଗିଛି, ଔଷଧ ମଧ୍ୟ ଭାଇମାନେ ପକାଉଛନ୍ତି। ସେପଟରେ ଯେଉଁଟା ଦେଖୁଛନ୍ତି, ଏବେଠାରୁ ମଧ୍ୟ କେହି କୋଳଥ ପକାଇଦେଲେ। ମହାବାତ୍ୟାର ଅନୁଭବ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର ଲୋକ ବହୁତ ନେଇଥିଲେ, କେମିତି ବାତ୍ୟାଟା କଷ୍ଟ ଦେଇଥିଲା। ତାପରେ ଏଇ କିଛି ବର୍ଷ ପୂର୍ବରୁ ଆଉ ଗୋଟେ ବଡ଼ ବାତ୍ୟା ଆମେ ଯଦି ଦେଖିବା, ଫନି ଆସିଥିଲା, ଯେଉଁଟାକି ପୁରୀ ଅଞ୍ଚଳରେ ମାଡ଼ ହେଇଥିଲା। ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏପଟ ଅଞ୍ଚଳକୁ ବହୁତ କ୍ଷୟକ୍ଷତି କରିଥିଲା। ଭୁବନେଶ୍ୱରର ଲୋକମାନେ ଯେଉଁମାନେ ରହୁଥିଲେ ସେ ସମୟରେ, ସେମାନେ ଅନୁଭବ କରିଥିବେ। ଏବେ ବି ଯିଏ ରହିଛନ୍ତି, ସେମାନେ ଫନି ବାତ୍ୟା କଥା କେବେ ମନରୁ ଭୁଲି ପାରିବେ ନାହିଁ। ବାଟରେ ଯାଉ ଯାଉ ସୁନ୍ଦର ଶ୍ରୀ ହନୁମାନଙ୍କର ମୂର୍ତ୍ତି ଦେଖିଲୁ। ସେପଟେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ରହିଛି। ଏ ମୂର୍ତ୍ତିଟି ମୋର ମନେ ଅଛି, ମୁଁ ଦେଢ଼ ବର୍ଷ ଖଣ୍ଡେ ତଳେ ଯେତେବେଳେ ଆସିଥିଲି, ଏ ତିଆରି କାର୍ଯ୍ୟ ଗୁଡ଼ିକ ଚାଲୁଥିଲା। ସମୟ 11ଟା 20 ହେଇଗଲାଣି।
ଗାଁ ନାଁ ହେଉଛି କଷଟି ବାଲି।
କଷଟି ବାଲି। ଛୋଟ ଅମଳ ଚାଲିଛି। କେତେ ବଗ ସାଙ୍ଗମାନେ ବସିଛନ୍ତି ଦେଖୁଛନ୍ତି। ବହୁତ ପରିଶ୍ରମର କାମ। ହଁ ଭାଇ, ଭଲ ସବୁ? କେତେ ପରିଶ୍ରମ ହେଉଛି। ଆଉ ଶୀଘ୍ର ଶୀଘ୍ର ଶୁକାଇ ଦିଅନ୍ତୁ, ଆଉ ପାଣିପାଗ ଭଲ ରହିବନି। ଆଉ ପାଣି ଫାଣି ଯଦି ଜୋର ବର୍ଷା ହେଲେ ଏଗୁଡ଼ା ସବୁ ପାଣି ଫାଣି ଅଧିକା ହେଇଯିବ ନା। ଆଖୁ ପାଖ ଗୁଡ଼ା ମୋଡ଼ିଦେବ ସବୁ। ପବନ ଜୋର ହେଲେ ଆଖୁ ପାଖ ଗୁଡ଼ା ମୋଡ଼ି ଦିଏ ନା କି? ହଁ, ଇଏ କଷଟି ବାଲି ଗାଁ, ମୁଁ ଆସିଥିଲି ବହୁତ ଦିନ ତଳେ। ହଁ, ମନେ ରଖିଛନ୍ତି ତାହେଲେ। ଝୋଟ ନଉନାହାନ୍ତି କି କେହି? ଆରେ ଆକୁ ନେଇଯାଅ, ଏ କାଉଁରିଆ ଗୁଡ଼ା ହେଲେ ଜାଳେନି କାମ ଲାଗିବ, ନହେଲେ ଓଦା ହେଇଯିବ ସବୁ। ପିଲା ଛୁଆ ଲଗେଇ ନେଇଯାଅ। ଇଏ ଖରା ହେଇକିନା ଆଜି ଦିନଟା ଖରା ବଢ଼ିଆ ହେବ। ହଁ, କାଁଳିଆ କାଁଳିଆ ପାଗ ପରିବର୍ତ୍ତନ ହଉନି, ମଝିରେ ପୁରା କାଁଳିଆ କରିଦେଉଛି ପାଗ। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ମାର୍ଶାଘାଇ ବଜାର ପାଖରେ। ଶ୍ରୀ ଗଜଲକ୍ଷ୍ମୀ ପୂଜା ଚାଲିଛି। ବାତ୍ୟା ଠିକ୍ ପୂଜା ସମୟରେ ଆସୁଛି। ମାର୍ଶାଘାଇ ଲକ୍ ଛକ ଶ୍ରୀ ଗଜଲକ୍ଷ୍ମୀ ପୂଜା। ବଢ଼ିଆ ସୁନ୍ଦର ମୂର୍ତ୍ତି ମାଆଙ୍କର ହେଇଛି, ଦେଖୁଛନ୍ତି, ବଢ଼ିଆ ସାଜସଜା ମଧ୍ୟ ରହିଛି। କ'ଣ ଆଉ ଭଲ ସବୁ? ତମ ଘର ଏଇଠି ମାର୍ଶାଘାଇ? ଏଇଟା ସାଙ୍ଗମାନେ ମାର୍ଶାଘାଇର ମେନ୍ ମାର୍କେଟ। ପରିବାପତ୍ର ଏଇଠି ବିକ୍ରି ବଟା ଚାଲି। ପରିବା ଦର ମଧ୍ୟ ବହୁତ ବଢ଼ିଯାଇଛି, ତା ସହିତ ଆଳୁ ଅନେକ ଜାଗାରେ ମଧ୍ୟ ସାଙ୍ଗମାନେ ଆଜି ମିଳୁନି। ଏଇଟା ହେଉଛି ସାଙ୍ଗମାନେ ମାର୍ଶାଘାଇର ଜୁଣ ଛକ। ଏଠାରେ ଶ୍ରୀ ବିଜୁ ବାବୁଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତିଟିଏ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ବ୍ଲକ ହେଉଛି ମାର୍ଶାଘାଇ। ବହୁତ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଏହା ଅଧୀନରେ ରହିଛି। ସେପଟରେ ଏଇ ଯେଉଁ ଠାକୁର ଆମେ ଦେଖିଲେ, ତା ସେପଟରେ ରହିଛି ମାର୍ଶାଘାଇ କଲେଜ। ଆଉ ବଡ଼ ବଜାରଟି ହେଉଛି ମାର୍ଶାଘାଇ। ଏଇଠୁ 25 କିଲୋମିଟର ପାଖାପାଖି ପାରାଦ୍ୱୀପ ରହିବ। ଆମେ ଏଇ ଜାଗାରୁ ସାଙ୍ଗମାନେ ଆଗକୁ ଯିବା। ଏ ଜୁଣ ଛକ, ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଏପଟରେ ମଧ୍ୟ ରହିଛି। ଏସବୁ ଆମର କଲେଜ ପିଲା ଦେଖାହେଲେ। ତମ କଲେଜ ତ ଏଇଟା ଆଗ ଗେଟ୍ ନା? ଏ ଗେଟ୍ଟା ବନ୍ଦ ରହୁଛି ନା କି? ହଁ, କାହିଁକି?
କାହିଁକିନା ଏଇଟା ଆଗ ଏଇଟା ମାର୍କେଟଟା ଭିଡ଼ ହେଇଯିବ ନା, କାହିଁକିନା ପିଲା ଯିବା ଆସିବା କରିବେ, ସେଇଟା ଏଇଟା ବନ୍ଦ ରହୁଛି। ସେପଟେ ପଛ ବ୍ୟାକ୍।
ଆଚ୍ଛା, ପଛ ଗେଟ୍ଟା ଖୋଲା ରହୁଛି। ଆଉ ଏବେ ପୂଜା ପାଇଁ ବୋଧେ ଏପଟ ଗେଟ୍ଟା ଟିକେ ବନ୍ଦ କରିଛନ୍ତି ଆଉ ନା? ଆଉ ବହୁତ ଗହଳି ରହୁଛି ନା ମାର୍କେଟ ଭିତରେ?
ସବୁଦିନ ବନ୍ଦ ରହୁଛି।
ତମର ବିଏସସି ବା +3, କ'ଣ ଅନର୍ସ କ'ଣ?
ବଟାନି।
ବଟାନି। ଆଉ ଭଲ ଅନର୍ସଟି ନେଇଛ, ଆଉ ପଢ଼ାପଢ଼ି କର। ମାର୍ଶାଘାଇ ଗଳି କନ୍ଦିରେ ଅନେକ ପୂଜା ମେଢ଼ ଗୁଡ଼ିକ ହୋଇଛି। ଆମେ ଦୁଇଟା ମେଢ଼ ବୁଲିଲେ। ବଜାରଟା ତ ସେମିତି ଲାଗି ରହିଛି ସାଙ୍ଗମାନେ। ଏଇଟା ହେଉଛି ଆନନ୍ଦ ବଜାର।
ଏଟା ଜୋର।
ହଁ।
ପାଣି ଫୁଲ ଡଙ୍ଗା ରହିଯାଉଛି। କୁରିଆ ଯାଉଛି।
ଏଇଟା ଯୋଉ ଜୋର ପାଣି ଆସୁଛି, ଇଏ କୋଉ ପାଣି ଆସୁଛି?
ଆମ ଲୁଣା ନଦୀ।
ଲୁଣା ନଦୀ ପାଣି।
ତମେ ଟୋଟାଲି ଆସୁନା, ସତ କଥା କହୁଛି। କ'ଣ କେମିତି ବୁଲିବାକୁ ପଳେଇ ଆଇଲ ଆଉ?
ବୁଲିବାକୁ ମାର୍ଶାଘାଇ ଟିକେ ପଳେଇ ଆସିଲି। ଇଏ ପୁଅ?
ହଁ।
ଏକର ଏକର ଆଖୁ ଫସଲ ଦେଖୁଛନ୍ତି। ଆମେ ବାଟ କଡ଼ରେ ଦେଖି ଦେଖିକା ଚାଲିଛେ। ଏଇ ରୋଡ଼ଟା ସାଙ୍ଗମାନେ ଏନ୍ଏଚ୍କୁ ପଡ଼ିଛି, ଯେଉଁ ଏନ୍ଏଚ୍ଟା ଆମର ପାରାଦ୍ୱୀପକୁ ଯାଇଛି। ବଢ଼ିଆ ଫସଲ ସବୁ ହେଇଛି, ଖାଲି ଆଖୁ ଏପଟରେ ତ ଆମେ ଦେଖୁଛେ ଆଉ ସେମିତି ଲାଗିଛି। ଦୂରରେ ଏନ୍ଏଚ୍ର ପୋଲ ଦେଖାଗଲାଣି। ଏଇ ରୋଡ଼ଟା ସାଙ୍ଗମାନେ ଆମର ରାମନଗର, ଜମ୍ବୁ, ଖନାସି ଆଡ଼କୁ ପଡ଼ିଛି। ଦୂରରେ ଲୁଣା ନଦୀରେ ମାଛ ଧରା ଚାଲିଛି ସାଙ୍ଗମାନେ। ବଢ଼ିଆ ଲାଗୁଛି ଏଠାକାର ପ୍ରାକୃତିକ ଦୃଶ୍ୟ। ଦୁଇ ତିନି ଜଣ ଭାଇ ଜାଲ ପକାଇ ମାଛ ସେପଟରେ ଧରୁଛନ୍ତି। ସେପଟ ଅଞ୍ଚଳ ବୁଲାବୁଲି ହେଲା, ଲୋକମାନେ ସବୁ କ'ଣ କରୁଛନ୍ତି ଆମେ ଟିକେ ଦେଖିଲେ, ଜାଣିଲେ। ଏବେ ସାଙ୍ଗମାନେ ମୁଁ ଘରକୁ ଫେରୁଛି। କ'ଣ ଆଗରେ ବସିବ? ହଁ, ଭୁସି କାଟେ ବସି ଗାଈ ଖାଇବ। ବାତ୍ୟା ଆଇଲାଣି, ଗାଈ ପାଇଁ ହବନି। ସେଗୁଡ଼ା ମାଡ଼ଗୋଳ କରୁଛି ଦେଖୁନୁ, ଯାଇପାରିଲେ। ଧନ, ତମେ ବାତ୍ୟା ମୁକାବିଲା କେମିତି କ'ଣ କରିବ?
ମାଛ ଧରିବୁ।
କଣ ମାଛ ଧରିକିରି ବାତ୍ୟା ମୁକାବିଲା କରିବ? ଆଉ ବିସ୍କୁଟ ଖାଇବ?
ଚୁଡ଼ା ଖାଇବୁ, ମିକ୍ସଚର ଖାଇବୁ, କଦଳୀ ଖାଇବୁ।
ଆଉ ଯେତିକି ଚୁଡ଼ା ମିକ୍ସଚର, ଆଚ୍ଛା, ଯେତିକି ଚୁଡ଼ା ମିକ୍ସଚର ସବୁ ରହିବ ସେ କେତେ ଦିନ ସରିଯିବ? 2 ଦିନ ଭିତରେ ସରିଯିବ।
2 ଦିନ ମରିଯିବ, ବାତ୍ୟା ହବ।
ଟିଭି ଲେଖା ଚାଲିଛି। ବାତ୍ୟା କ'ଣ କହୁଛି?
ବାତ୍ୟା କହୁଛି ଚାରିଟା ଜିଲ୍ଲା ଆଉ।
ଚାରିଟା ଜିଲ୍ଲା।
ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଦିଟା ଲେଖା ଓଡ୍ରାଫ ଟିମ୍ ପଠେଇଛି।
ଅବପାତର ରୂପ ନେଇସାରିଛି ଆମର ଲଘୁଚାପ। ଆସନ୍ତାକାଲି ଏହା ବାତ୍ୟାରେ ପରିଣତ ହେବ। ବାତ୍ୟାରେ ପରିଣତ ହେଲା ପରେ ଏହା ଆହୁରି ଭୟାବହ ରୂପ ନେବ। ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଯେଉଁ ଉପକୂଳବର୍ତ୍ତୀ ତିନୋଟି ଜିଲ୍ଲା, କୌଣସି ଜିଲ୍ଲାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଯାହା ନ୍ୟୁଜ୍ରେ ଆମେ ଦେଖୁଛେ। ସାଙ୍ଗମାନେ, ବାତ୍ୟା ପାଇଁ ଆମର ଏପଟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ ରହିଥିଲା, ସିଏ ସବୁ ସଜଡ଼ା ସଜଡ଼ି ହେଇଗଲାଣି। ଯାହା ସବୁ ଅସୁବିଧା କେଉଁଠି କ'ଣ ଥିଲା, ସେ ସବୁ ମରାମତି କାର୍ଯ୍ୟ ସହିତ ସେଥିରେ ଲୋକମାନଙ୍କୁ ରଖାଯିବାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। କେନ୍ଦ୍ରାପଡ଼ାର ଭିତରକନିକା ଗୋଟେ ସେନ୍ସିଟିଭ୍ ଜୋନ୍ରେ ରହିଛି, ବାତ୍ୟା କାଳେ ଲ୍ୟାଣ୍ଡଫଲ୍ କରିପାରେ। ତାପରେ ଭଦ୍ରକର ଧାମରା, ଏସବୁ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯାହା ରହିଛି ଆମେ ନ୍ୟୁଜ୍ରେ ଦେଖୁଛେ। ଓଡ୍ରାଫ ଟିମ୍ ସବୁ ବାହାରି ଗଲେ। ନ୍ୟୁଜ୍ ବର୍ତ୍ତମାନ ମୁଁ ଦେଖିଲି, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଆମର ଶ୍ରୀ ଗଜଲକ୍ଷ୍ମୀ ପୂଜା ଚାଲିଛି, ଆଜି ତୋରଣ ଗୁଡ଼ିକ ଖୋଲି କାଲି ସନ୍ଧ୍ୟା ସୁଦ୍ଧା ଭସାଣି ସାରିବା ପାଇଁ ବା ବିସର୍ଜନ ମୂର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନନ୍ଦିଘୋଷ ଟିଭି ଖାଲି ଲେଖୁଛି କେନ୍ଦ୍ରାପଡ଼ା ଲ୍ୟାଣ୍ଡ କରିବାର ସମ୍ଭାବନା। ଏଇ ପୁଅ ତାର ଜାଳ ବୋଇକିରି ନେଲାଣି। ଘନ ଘନ ସମ୍ବାଦ ଖାଲି।
ଆଜି ସବୁ ଟେଣ୍ଟ ଫେଣ୍ଟ ଖୋଲା ହବ। ମୁଁ ଏখাନେ ନ୍ୟୁଜ୍ ଦେଖୁଥିଲି। ରାତିରୁ ବୋଧେ ଆରମ୍ଭ କରିବି, କାଲିଠାରୁ କ'ଣ କରିବେ। ଏଇଠି ବର୍ତ୍ତମାନ ତମର ବାତ୍ୟା ଆଶ୍ରୟସ୍ଥଳୀ ହେଇଯିବ ଆଉ ନା? ହଁ, ଯଦି ତମର ସେ ଚାଳ ଘର ଛପର ଉଡ଼େଇ ଦେଲା, ଆଉ କ'ଣ, ଚାଳ ଛପର ତାଙ୍କର ଉଡ଼େଇ ଦେଲେ, ଏଇଠି ୟାଙ୍କର ବାତ୍ୟା ଆଶ୍ରୟସ୍ଥଳୀ। ଆଉ ଯାହା ହବ ଦେଖାଯିବ। ଆଉ ବାତ୍ୟା ଆସିବା ପୂର୍ବରୁ ଆମ ଗାଁର ଶେଷ ହାଟ ଇଏ। ଆଜି କ'ଣ ପରିବା ରେଟ୍?
କାକୁଡ଼ି 40। ବାଇଗଣ, ଦେଶୀ ବାଇଗଣ 70। ଆଉ 60।
60, 70 ସବୁ ଆଉ। ହଉ।
ଟମାଟର 70।
ଟମାଟୋ 70, 80। ଦାଦା, ଆଣିଲଣି ପରିବା? ଆଜି ବାତ୍ୟାର ଶେଷ ଗାଁ ହାଟ।
ରେଟ୍ କିଛି ଅଧିକା ନାହିଁ, ଠିକ୍ ଠାକ୍ ଅଛି।
ଆମର ଏଠି ଠିକ୍ ଅଛି ରେଟ୍।
ରେଟ୍ ଠିକ୍ ଅଛି।
ବାହାରେ ଯେଉଁ ରେଟ୍ ଚାଲିଛି ଆଉ।
ଏଠି କିନ୍ତୁ ବାତ୍ୟା ପାଇଁ ଏଫେକ୍ଟ କିଛି ନାହିଁ, ଭଲ ରେଟ୍ ଅଛି।
ଭଲ ରେଟ୍ ଅଛି।
ହାତ ସବୁ
ଭଲ। ଆଉ କ'ଣ ଦାଦା, ଆଣିଲଣି? ହଉ।
ହାଟୁ ବର୍ତ୍ତମାନ ଆସୁଛ?
ହବା, ଟିକେ ନେଇଯିବା କ'ଣ ବାତ୍ୟା ଫାତ୍ୟା।
ବାତ୍ୟା ହବ, ଜଲ୍ଦି ଜଲ୍ଦି ନେଇକି ପଳା।
ତମେ କ'ଣ ଆଣିଲ ସବୁ?
ଏଇ ସବୁ ଆଣିଲି ପୋଟଳ।
ଏଇ ତ 250 ଖଣ୍ଡ ଟଙ୍କା ହେଇଯାଇଥିବ ଆଉ।
ହବା କଥା।
ଅଧା ବ୍ୟାଗ ବି ହଉନି।
ଅଧା ବ୍ୟାଗ 500, ଅଧା ବ୍ୟାଗ ହଉନି ଆଉ 250 କଥା ଚାଲ।
ଅଳ୍ପ ଆଣିଲି ପରା, ଏ ଅଳ୍ପ ଆଣିଲି।
ଦେଖ।
ଏତିକ କ'ଣ ଚଳିଯିବ ବାତ୍ୟା?
ବାତ୍ୟା ପାଇଁ ଚଳିଯିବ।
ଡାଲମା ଭାତ ହବ ଖାଲି ଆଉ।
ବାସ୍, ଆଉ ସମୟ କାଇଁ, କ'ଣ କରିବା?
ହଉ।
ଡାଲମା ଭାତ।
ଅଣ୍ଡା ଚପ ଛଣା ହେଉଛି। ପରିବା ହାଟ ଆମର ଲାଗିଛି। ବାହାରେ ଆମେ ଶୁଣିବାକୁ ପାଉଛୁ ଯେ ବହୁତ ପରିବା ରେଟ୍ ହେଇଯାଇଛି। ଆଳୁ 50 ଟଙ୍କା, ବାଇଗଣ ଅଧ କିଲୋ ଖଣ୍ଡେ ପକାଅ, ଭଲ ବାଇଗଣ ଦିଅ। ସବୁଥିରୁ ଅଳ୍ପ ଅଳ୍ପ ନେବା, ଲାଇନ୍ ଫାଇନ୍ କଟିଯିବ। ବାତ୍ୟା ଝଡ଼େଇଲା ପୂର୍ବରୁ ଏ ଅମୃତଭଣ୍ଡା ଗୁଡ଼ା ସବୁ ଛିଣ୍ଡା ହେଇଛି। ଆଉ କ'ଣ ଇଏ ଆହୁରି ପାକଳ ହେଇଥାନ୍ତା। ହବ, ଆଉ ଟିକେ ହେଇଥାନ୍ତା ସିଏ। ତମେ ଯେଉଁ କଥା କହୁଛ। ଗାଡ଼ି କିଣିଲୁ? ଆଜି କ'ଣ ତାର ବ୍ୟାଗ୍ ଫୁଲ୍ କରିସାରିଲେଣି। ରବିବାର ଦିନ ଘରେ କହିଛନ୍ତି କଖାରୁ ନେବା ପାଇଁ। ବାତ୍ୟା ଫାତ୍ୟା ହେଲେ ଆମର ଡାଲି ଅଛି, ଆଳୁ କଖାରୁ ପକାଇ ଡାଲମା କରିକା ହେବ। ତେଣୁ କଖାରୁ ଟିକେ ଦେଖିବା, ଭଲ କଖାରୁ। ଭୁବନେଶ୍ୱରରେ ବହୁତ ରେଟ୍, କଟକ ଭୁବନେଶ୍ୱରରେ। ଆଜି କ'ଣ ଛତ୍ର ବଜାରରେ ମୁଁ ଶୁଣିଥିଲି ଆଳୁ କୁଆଡ଼େ 50 ଟଙ୍କା ଲେଖା ବିକ୍ରି ହେଇଛି। କ'ଣ ଲୋକ କହୁଛନ୍ତି? ଇଏ ସବୁ ନେଇଯାଉଛନ୍ତି ବାତ୍ୟା ପାଇଁ, ଯାହାର 2 କିଲୋ ଦରକାର ସେ 5-6 କିଲୋ, 7 କିଲୋ
ନେଇଯାଉଛନ୍ତି, ରେଟ୍ ଅଟୋମେଟିକ୍ ବଢ଼ିବ।
ଏଇ ଯେଉଁ ନବା ଗୋଟେ ଖଣ୍ଡ କିଲୋ 20। ଏ ପିଆଜ 40, ଝୁଡ଼ଙ୍ଗ ବିଡ଼ା 40, ଆଉ ପୋଟଳ 80 ଟଙ୍କା, ଟମାଟୋ 80, ସେଉ, ମାଟି ଆଳୁ, ପିଆଜ, ଟମାଟର ବିକ୍ରି ବଟା ଚାଲିଛି। ଆଳୁ ପାଖରେ ଜୋର ମାଡ଼ ଆଜି, ଆଳୁ 35 ଲେଖା ଚାଲିଛି। ଆମ ରୋଷେଇ ଭାଇ ମଧୁ ଭାଇ ତାଙ୍କର ଭଲ ଭଲ ବାଛିକିରି ନେଉଛନ୍ତି ବାତ୍ୟା ପାଇଁ ଆଉ ନା କି ପୋଡ଼ି ପାଡ଼ି ଦେବ, ନହେଲେ ନାହିଁ ଡାଲମା କରିବ। ଆଉ ଆମ ଓଡ଼ିଆମାନଙ୍କର ଡାଲମା ଭାତ ହେଇଗଲେ ହେଇଗଲା। ହଁ, କ'ଣ ପରିବା ସବୁ ଆଣିଲୁଣି? ଆଳୁ କେତେ ଲେଖା ନେଲା ତମଠାରୁ? 35 ଲେଖା। ବାଇଗଣ ସବୁଆଡ଼େ 60, ଟମାଟୋ 80। ଇଏ ତ ଯାହା ଅଛି କଟକ ଭୁବନେଶ୍ୱରରେ ଆଉ 10-10 ଟଙ୍କା ଲେଖା ଅଧିକ ସବୁ ହବ ଆଉ ନା କ'ଣ? ଭାଇଙ୍କ ପାଖରୁ ଆମର ବନ୍ଧା ଯାଉଛି, ଆଜି ବି ବନ୍ଧା ଯିବ। ଆଜି ବି 50 ଟଙ୍କା ବନ୍ଧା ଅଛି। ଟମାଟୋ କେତେ ଆଜି ତମର? 80। ନମସ୍କାର, ଦେଖୁଛନ୍ତି ତ ୟୁଟ୍ୟୁବ? ହଉ, ଧନ୍ୟବାଦ ଆଜ୍ଞା।
ସବୁବେଳେ ପ୍ରାୟ ଦେଖୁଛି ଆପଣଙ୍କର।
ହଉ, ଏମିତି ଦେଖନ୍ତୁ, ଭଲ ପାଆନ୍ତୁ। ଇଏ ଭାଇନା କିଏ? ସୋରିଷିଆ।
ସବୁ ରେଟ୍।
ଆଉ ସବୁ ରେଟ୍ 70-80 ଲେଖା ରହିଛି। ଇଏ ତ ଗୋଟା ପ୍ରକାର ରହିଛି, ଟାଉନରେ ଆହୁରି ବହୁତ ରେଟ୍। ଭାଇ ମୋର ଦାମିକିଆ ପରିବା ବିନ୍ସ ଆଉ ନାଇଁ, ବିନ୍ସଟା ଦାମିକିଆ ପରିବା ନୁହେଁ କି? ହାଟ ପୁରା ଗହଳି ଆଜି। ଏଇ ମାନେ ବାତ୍ୟା ପୂର୍ବରୁ ସମସ୍ତେ କିଛି ନା କିଛି କିଣିକିରି ଘରକୁ ନେଉଛନ୍ତି ନା କି? ଆଉ ପୁରା ଯେମିତି କହୁଛି ଆମର କେନ୍ଦ୍ରାପଡ଼ାରେ ମାଡ଼ ହବ ବୋଲି କିଛି ମିଡ଼ିଆ କହୁଛନ୍ତି, ସେ କେଉଁଠି ଏପର୍ଯ୍ୟନ୍ତ ସ୍ଥିର ହେଇନି। କେନ୍ଦ୍ରାପଡ଼ାରୁ ବାଲେଶ୍ୱର ଭିତରେ ଯେଉଁଠି ବି ହେଲେ ସେ ଲ୍ୟାଣ୍ଡଫଲ୍ କରିବ। ପାନ ଆସିବା ବନ୍ଦ ହେଇଯିବ, ବରଜ ଫରଜ ଗୁଡ଼ିକ ବହୁତ କ୍ଷୟକ୍ଷତି ହେବ ନା? ରାସ୍ତାଘାଟ, ହଁ। ଆମର ଜଗତସିଂହପୁର କହନ୍ତି ଧାନ ପାନ ମୀନ। ଭାଇ ଯିବା?
ହଁ, ଯିବା।
ଆଉ ଚୁଡ଼ା ଚାଉଳ ସବୁ ପ୍ରସ୍ତୁତ?
ହଁ।
ହଁ, ମହମବତୀ ହେରିକା ସବୁ ପ୍ରସ୍ତୁତ ତ?
ମହମବତୀଟା ନେଇଯିବା।
ମହମବତୀଟା ନେଇଯିବା ନା କି?
ମହମବତୀଟା ନିହାତି ଦରକାର।
ମହମବତୀଟା ଦରକାର। ଆଉ ଇଲେକ୍ଟ୍ରିକ୍ ପଳେଇଲା ମାନେ ଅସୁବିଧା। ଯଦି ପବନ ହବ ଖୁଣ୍ଟ ନିହାତି ଉପୁଡ଼ିବ।
ନିଶ୍ଚିତ।
ଆଉ ବାତ୍ୟାଟା କ'ଣ ଦି ଗଲା ପରେ କ'ଣ ସାଙ୍ଗେ ସାଙ୍ଗେ ଲାଇନ୍ ଦେଇଦେବେ?
ଅତି କମ 4-5 ଦିନ।
4-5 ଦିନ ଯଦି ଭାଙ୍ଗିଲା। ପ୍ରଭୁଙ୍କ ଦୟାରୁ ବର୍ଷା ହଉ ପବନ ନ ହଉ, ତା ପିଛା ବୋଧେ 6ରୁ 7 କିଲୋମିଟର ବେଗରେ ବାତ୍ୟା ଆସୁଛି।
ମାନେ ତମେ ଗୋପାଳପୁର ଆଉ ପାରାଦୀପ ମଧ୍ୟରେ ରହିବ ନା କ'ଣ?
ନାଇଁ, ସେ ପାରାଦୀପ ଠାରୁ ଏତିକି କିଲୋମିଟର ଦୂରରେ ଅଛି, ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ମେନଲି ଫୋକସ୍ ତମେ ନ୍ୟୁଜ୍ ଦେଖ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଭିତରେ କୋଉଠି ଯେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥୟ। ବେପାରୀମାନଙ୍କୁ ଏବେ ସୁଯୋଗ ମିଳିଯାଉଛି କଳାବଜାରୀ କରିବା ପାଇଁ, ଆଉ କ'ଣ। କାଲି ଯାଇଥିଲି ବଜାରରେ ଆଳୁ ଆଣିବାକୁ, ଦେଖିଲା ବେଳକୁ ଗୋଦାମ ବାଲା କହୁଛି ଆଳୁ ନାହିଁ।
ମୁଁ କେନ୍ଦ୍ରାପଡ଼ା ଯାଇଥିଲି,
ଇଏ ଗୁଲି ଆଳୁ ଆଣିଲି 30 ଟଙ୍କା ଦେଇ।
ଲାଇନ୍ ଲଗେଇଛନ୍ତି, ମାନେ ବସ୍ତା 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 ସେ ନେଇଯାଉଛନ୍ତି। ସିଏ କହୁଛି
ମତେ କଳା ବଜାରୀ ଠାରୁ ଦୂରେଇ ରୁହନ୍ତୁ। କ'ଣ କରାଯିବ? ଆମେ କ'ଣ କରିବା? ଆମର ଦରକାର 2-3 କିଲୋ କିଏ ଆଣିବ ତାର 2-3 ଦିନ ଚଳିବା ପାଇଁ, ପରିବାର ବଡ଼।
ଗୋଟେ ଦିନ 2 ଦିନ ବାତ୍ୟା ରହିବ, ଆଉ କ'ଣ ସବୁବେଳେ ଲାଗି ରହୁଛି?
ତଥାପି ଯଦି ଗଛ ପଛ ପଡ଼ିଲା, ପୁଣି ମାନେ ଆସିବା ପାଇଁ ଜିନିଷ ଟିକେ କଟାକଟି ହେଲା ପରେ ସମସ୍ୟା। ହଉ, ଦେଖାଯାଉ, ବଡ଼ ବାତ୍ୟା ନ ହଉ। ବାତ୍ୟା ଆମର ତ ଆମେ ଅନେକ ଦେଖିଲୁଣୁ, କିନ୍ତୁ ଧାନ ଫସଲ ପାଇଁ ଲୋକ ଟିକେ ଚିନ୍ତିତ ରହିବେ।
ବହୁତ ଚିନ୍ତିତ।